ଭଗବତେ ବାସୁଦେବାୟ ନମୋ ନମଃ।
ଯେତେବେଳେ ସମସ୍ତ ରାଜାଙ୍କୁ ଆଜି ଚିହ୍ନେଇ ଦେଉଛନ୍ତି, ଲକ୍ଷ ଲକ୍ଷ ରାଜାମାନେ ଆସିଛନ୍ତି ସ୍ୱୟଂବର ସଭା ପାଇଁ। ଆଜି ସୁମେଧା ଜଣ ଜଣ କରି ସମସ୍ତଙ୍କର ଗୁଣ କୀର୍ତ୍ତିକି ବର୍ଣ୍ଣନା କରୁଛନ୍ତି। ଏଥର ନାରକାସୁରଙ୍କର କଥାକୁ କହୁଛନ୍ତି। ଏ ନାରକାସୁର ହେଉଛି ଦେବ, ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି କାହା ହାତରେ ମରିବନି, ଯାହାକି ଦେବଦେବ ମହାଦେବଙ୍କ ପାଖରୁ ଆଶୀର୍ବାଦ ପାଇଛି। ତେଣୁ ଏଭଳି ଏକ ବଳିଷ୍ଠ ରାଜା, ବଳିଷ୍ଠ ଅସୁର ଆଜି ଆସିଛି ସ୍ୱୟଂବର ସଭାକୁ। ଦେବଦେବ ମହାଦେବ ଏତିକି କହିଛନ୍ତି ଯେ ତୁମେ ସମସ୍ତଙ୍କ ହାତରେ ମରିପାରିବନି ସତ, କିନ୍ତୁ ନିଜ ପିତାଙ୍କ ହାତରେ ମରିପାରିବ। ତେଣୁ ଆଜି ଏଇ ବର ପାଇଛନ୍ତି ସେ ନାରକାସୁର। ତେଣୁ ଆଜି ସ୍ୱୟଂବର ସଭାରେ ସେ ଉପସ୍ଥିତ ଅଛନ୍ତି। ତେଣୁ ଏ ରାଜା ଅମର ନାମରେ କେବେ ଏଣୁ ଗର୍ବରେ କାହାକୁ କଥା ଏ ନ କହେ।
ଏଣୁ ଗର୍ବରେ କାହାକୁ କଥା ଏ ନ କହେ। ଏଣୁ ଗର୍ବରେ କାହାକୁ କଥା ଏ ନ କହେ।
ସ୍ୱର୍ଗ ମଞ୍ଚ ପାତାଳରେ ଏକା ସେନାପତି, 11 କ୍ଷୌଣୀ ବଳ ଏହାକୁ ଖଟନ୍ତି।
11 କ୍ଷୌଣୀ ବଳ ଏହାକୁ ଖଟନ୍ତି। 11 କ୍ଷୌଣୀ ବଳ ଏହାକୁ ଖଟନ୍ତି।
ତେଣୁ ଆଜି ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସେ କାହାକୁ ମଧ୍ୟ ଡରେନି। ତେଣୁ ଏଭଳି ଏକ ରାଜା ଆଜି ଏ ନାରକାସୁର ଏ ସ୍ୱୟଂବର ସଭାକୁ ଆସିଛନ୍ତି। ତେଣୁ ମା ଆକୁ ଯଦି ବରଣ କରିବେ ତାହେଲେ ଆମର ବହୁତ କାର୍ଯ୍ୟ ହେବ। ତେଣୁ ସୁମେଧା ଯେତେବେଳେ କହୁଛନ୍ତି, ସେତେବେଳେ ମା ରୁକ୍ମିଣୀ କହୁଛନ୍ତି, ହେ ସୁମେଧା, ତା ପାଖରେ କିଏ ଅଛନ୍ତି ମୋତେ କୁହ, ତାପରେ କେଉଁ ରାଜା ଅଛନ୍ତି ମୋତେ ତାଙ୍କ କଥା କୁହ। ଏହାର ପାରୁ ସେ ଦେଖ ବାଣାସୁର ରାଜ, ଏହାର ଶରୀର ଦେଖ ସହସ୍ରେକ ଭୁଜ।
ଏହାର ଶରୀର ଦେଖ ସହସ୍ରେକ ଭୁଜ। ଏହାର ଶରୀର ଦେଖ ସହସ୍ରେକ ଭୁଜ।
ପାର୍ବତୀଙ୍କ ସ୍ତନରୁ ସେ କଲା କ୍ଷୀର ପାନ, ଶୋଣିତ କଟକେ ସେଇ ଅଟଇ ରାଜନ।
ଶୋଣିତ କଟକେ ସେହି ଅଟଇ ରାଜନ। ଶୋଣିତ କଟକେ ସେହି ଅଟଇ ରାଜନ।
ତେଣୁ ତାଙ୍କ ପାଖରେ ଯିଏ ବସିଛନ୍ତି ତାଙ୍କ ନାମ ହେଉଛି ବାଣାସୁର। ସେ ମଧ୍ୟ ଆଜି ସ୍ୱୟଂବର ସଭାକୁ ଆସିଛନ୍ତି। ଆଉ ସେ ବହୁତ ଶକ୍ତିଶାଳୀ, ଯାହାକି ମାତା ପାର୍ବତୀଙ୍କ ଠାରୁ ସ୍ତନପାନ କରିଥିଲେ ସେ ବାଣାସୁର। ଆହୁରି କହୁଛନ୍ତି, ସଦାଶିବ ପ୍ରସାଦେ ଅଜ୍ରାମର ଦେହି, ପୃଥିବୀରେ ଗତାଗତ ନ କରଇ ଏହି।
ପୃଥିବୀରେ ଗତାଗତ ନ କରଇ ଏହି। ପୃଥିବୀରେ ଗତାଗତ ନ କରଇ ଏହି।
ଧନ ଜନ ସମ୍ପଦ ଗୋ ଅଟେ ଅକଳନା, କୁବେର ଠାରୁ ଅଧିକ ଶତଗୁଣା ଜିଣା।
କୁବେର ଠାରୁ ଅଧିକ ଶତଗୁଣା ଜିଣା। କୁବେର ଠାରୁ ଅଧିକ ଶତଗୁଣା ଜିଣା।
ତେଣୁ ଏ ବାଣାସୁର ପୃଥିବୀରେ କେବେ ପାଦ ରଖେ ନା, ପୃଥିବୀରେ କେବେ ଗତାଗତ କରେ ନା, ଯାହାକି ଦେବଦେବ ମହାଦେବଙ୍କ ପାଖରୁ ଅମର ବର ପାଇଛନ୍ତି ଏ ବାଣାସୁର। ତେଣୁ ୟାକୁ ଯଦି ବରଣ କରିବେ ତାହେଲେ ଆମର ବହୁତ କାର୍ଯ୍ୟ ହେବ। ଯେତେବେଳେ ସୁମେଧା ମା ରୁକ୍ମିଣୀକି ଏକଥା କହୁଛନ୍ତି, ରୁକ୍ମିଣୀ ପୁଣି ଥରେ ମୁହଁ ବୁଲେଇ ଦେଉଛନ୍ତି ଆଉ ସୁମେଧାକୁ କହୁଛନ୍ତି, ହେ ସୁମେଧା, ତାଙ୍କ ପାଖରେ ଆଉ କିଏ ଅଛି ଆଉ ତାଙ୍କର ଗୁଣକୀର୍ତ୍ତି ବିଷୟରେ ମୋତେ ବର୍ଣ୍ଣନା କରି କୁହ। ତାଙ୍କ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି ବଜ୍ରନାଭ। ତେଣୁ ବଜ୍ରନାଭ ଯାହାଙ୍କର ଲୁହାର ପାଚେରୀ, ଲୁହା ମୂଷଳରେ ଅଙ୍କିତ, ଯୋଜନ ଯୋଜନରେ ସବୁ ଠଣାମାନ ଅଛି, ଆଉ ସେଥିରେ ଚକ୍ର ପର୍ବତ 14 ଯୋଜନ ଯାଏ ବେଢ଼ା ରହିଛି, ଯାହାକି ଏତେ ବଡ଼ ପୃଥିବୀରେ ଏତେ ବଡ଼ ସାମ୍ରାଜ୍ୟ ତାର। ଏ ହେଉଛନ୍ତି ବଜ୍ରନାଭ। ତେଣୁ ୟାଙ୍କୁ ଯଦି ବରଣ କରିବା କଥା, ତାହେଲେ ସେ ବରଣମାଳାଟା ପିନ୍ଧେଇ ଦିଅ। ତେଣୁ ଏଥର ମା ରୁକ୍ମିଣୀ ପୁଣି ଥରେ ମୁହଁ ମୋଡ଼ି ଦେଉଛନ୍ତି। ପୁଣି ଆଉ ତାଙ୍କ ପାଖରେ କେଉଁ କେଉଁ ରାଜା ଅଛନ୍ତି, ତାଙ୍କର ଗୁଣକୀର୍ତ୍ତି ବର୍ଣ୍ଣନା କରି କୁହ। ଏଥର ସୁମେଧା କହୁଛନ୍ତି, ଏହାର ପାରୁ ସେ ଅଛି ଗୋସିଂହ ନୃପତି, ଦେବ ଗନ୍ଧର୍ବ କାହାକୁ ନାହିଁ ତାର ଭୀତି।
ଦେବ ଗନ୍ଧର୍ବ କାହାକୁ ନାଇଁ ତାର ଭୀତି, ଦେବ ଗନ୍ଧର୍ବ କାହାକୁ ନାଇଁ ତାର ଭୀତି।
14 କ୍ଷଣି ଅସୁର ବଳ ଥାନ୍ତି ଖଟି, ରୂପ ସମ ବର ଗୋଟା ଦେଇଛି ଧୂର୍ଜଟି।
ରୂପ ସମ ବର ଗୋଟା ଦେଇଛି ଧୂର୍ଜଟି, ରୂପ ସମ ବର ଗୋଟା ଦେଇଛି ଧୂର୍ଜଟି।
କୋଟି କନ୍ଦର୍ପ ଏହାକୁ ନୁହନ୍ତି ଯେ ସରି, ବାୟବ କୋଣରେ କା ଏହି ଦଣ୍ଡଧାରୀ।
ବାୟବ କୋଣରେ କା ଏହି ଦଣ୍ଡଧାରୀ, ବାୟବ କୋଣରେ କା ଏହି ଦଣ୍ଡଧାରୀ।
ନିମିଷକେ ଭ୍ରମି ପାରେ ସକଳ ମେଦିନୀ, ଅବହେଳେ ଜିଣି ପାରେ ଏହି ପୁରତିନି।
ଅବହେଳେ ଜିଣି ପାରେ ଏହି ପୁରତିନି, ଅବହେଳେ ଜିଣି ପାରେ ଏହି ପୁରତିନି।
ତେଣୁ ତାଙ୍କ ପାଖରେ ଅଛନ୍ତି ଗୋସିଂହ ନୃପତି, ଯେ ଦେବଦେବ ମହାଦେବଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ କରିଛନ୍ତି। ଦେବଦେବ ମହାଦେବ ତାଙ୍କୁ ବର ଦେଇଛନ୍ତି। ତେଣୁ ସେଇଥିପାଇଁ ଏ ଦେବ ଗନ୍ଧର୍ବ ଦାନବ ଆଙ୍କ ସହିତ କେହି ତୁଳନା ହେବେନି, କାରଣ ଆଙ୍କର ଯେଉଁ ତେଜ କାନ୍ତି, ଏ ରୂପକୁ ଦେଖି ସମସ୍ତେ ମୋହିତ ହେଇଯାଆନ୍ତି। ତେଣୁ ଏମିତି ରୂପ ଲାବଣ୍ୟ, ଏମିତି ବଳିଷ୍ଠ ଚେହେରା, ଯାହାକୁ ଦେଖିଲେ ସମସ୍ତେ ମୋହିତ ହେଇଯାଆନ୍ତି। ତେଣୁ ଏ ଗୋସିଂହଙ୍କୁ ଯଦି ଆମେ ବରଣମାଳା ଦେଇଦେବା, ତାହେଲେ ତୁମେ ନିଶ୍ଚିତ ସୁଖରେ ରହିବ। ଏଥର ମା ରୁକ୍ମିଣୀ ପୁଣି ଥରେ ମୁହଁ ବୁଲାଇ ଦେଲେ ଏବଂ କହୁଛନ୍ତି, ହେ ସୁମେଧା, ତାଙ୍କ ପାଖରେ କିଏ ଅଛନ୍ତି ତାଙ୍କର ବର୍ଣ୍ଣନା କର। ଏହା ପାରୁ ସେ ଗୋକାଳ ଦମନ ଯେ ବୀର, ଦାସ ଦମନର ନାତି ଗୋପାଳୀ କୁମର।
ଦାସ ଦମନର ନାତି ଗୋପାଳୀ କୁମର, ଦାସ ଦମନର ନାତି ଗୋପାଳୀ କୁମର।
ଏହାର ପିତା ଗୋ କିଏ ନ ଜାଣନ୍ତି କେହି, ବ୍ରହ୍ମ ଋଷି ବୀର୍ଜେ ଜାତ ହୋଇଅଛି ଏହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ତାଙ୍କ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି କାଳ ଦମନ ବୀର, ଯିଏକି ଦାସ ଦମନଙ୍କର ନାତି ଆଉ ଗୋପାଳୀଙ୍କର ପୁତ୍ର। ସେ ହେଉଛନ୍ତି, ତାଙ୍କର ଜନ୍ମ ବୃତ୍ତାନ୍ତ ପ୍ରାୟତଃ କେହି ବି ଜାଣିନାହାନ୍ତି, ତାଙ୍କର ଜନ୍ମ ବୃତ୍ତାନ୍ତ କେହି ବି ଜାଣିନାହାନ୍ତି। ସେ ହେଉଛନ୍ତି ବ୍ରହ୍ମ ଋଷିଙ୍କର ବୀର୍ଯ୍ୟରୁ ଜନ୍ମ ନେଇଛନ୍ତି। ତେଣୁ ତାଙ୍କର ପିତା କିଏ ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି, ଯାହାକି ସୁମେଧା ଆଜି ରୁକ୍ମିଣୀକି କହୁଛନ୍ତି। ଏହାର ମହିମା କେତେ ବିସ୍ତାରି କହିବା, ଜନ୍ମ ହେବା ମାତ୍ରକେ ହେଲା ନବଯୁବା।
ଜନ୍ମ ହେବା ମାତ୍ରକେ ହେଲା ନବଯୁବା, ଜନ୍ମ ହେବା ମାତ୍ରକେ ହେଲା ନବଯୁବା।
ଅନଳେ ନ ପଡ଼ିବ, ଜଳେ ନ ବୁଡ଼ିବ, ପବନେ ନ ଉଡ଼ିବ, ସେ ଖଡ଼ଗେ ନ ଛିଡ଼ିବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସୁମେଧା କହୁଛନ୍ତି, ଜାଣିଛ ମା ରୁକ୍ମିଣୀ, ଇଏ ଯେତେବେଳେ ଜନ୍ମ ହେଲା ନା, ସେତେବେଳେ ଜନ୍ମ ହଉ ହଉ ସଙ୍ଗେ ସଙ୍ଗେ ନବଯୁବା ହେଇଗଲା। ଆଉ ସେ ବର ପାଇଛି, ନିଆଁରେ ପଡ଼ିବନି, ଜଳରେ ବୁଡ଼ିବନି, ପବନରେ ଉଡ଼ିବନି, ଖଡ଼ଗରେ ହାଣି ହେବନି।
ତେଣୁ ଏମିତି ଏକ ବର ପାଇଛି ସେ। ଦେବ ଗନ୍ଧର୍ବ ଦାନବ ଏ ଜିଣି ବରଣେ, ପୃଥ୍ୱୀ ସାଧ୍ୟ କରିବ ଏହି ଏକା ଜଣେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାତାମହ କଟକେ ଅଟେ ଦଣ୍ଡଧାରୀ, 27 ଅକ୍ଷୟିଣୀ ବଳ ଗୋଏ ହାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଦେବ ଦାନବ ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତଙ୍କୁ ଏ ରଣରେ ପରାସ୍ତ କରିବ, ଯାହାକି ଦେବଦେବ ମହାଦେବଙ୍କ ପାଖରୁ ବରପ୍ରାପ୍ତ ହେଇଛି। ଖଡ଼ଗରେ ଛିଡ଼ିବନି, ପାଣିରେ ବୁଡ଼ିବନି, ଅନଳରେ ପୋଡ଼ି ହେବନି। ଦେବ ଗନ୍ଧର୍ବ ଯକ୍ଷ କିନ୍ନର କେହି ତାକୁ ପରାସ୍ତ କରିପାରିବେନି। ଏମିତି ଏକ ବର ପାଇଛନ୍ତି। 27 ଅକ୍ଷୌହିଣୀ ବଳ ତାଙ୍କର ସୈନ୍ୟ। ତେଣୁ ୟାକୁ ଯଦି ବରଣମାଳା ଦେଇଦେବ ନା, ତାହେଲେ ନିଶ୍ଚିତ ତୁମେ ସୁଖରେ ରହିବ। ଏଥର ମା ରୁକ୍ମିଣୀ ପୁଣି ଥରେ ମୁହଁ ମୋଡ଼ି ଦେଇ ଚାଲି ଯାଉଛନ୍ତି। ପଚାରୁଛନ୍ତି ସୁମେଧା, ତାଙ୍କ ପାଖରେ ଆଉ କେଉଁ ରାଜା ଅଛି, ମୋତେ ତାଙ୍କର ଗୁଣକୀର୍ତ୍ତି ବର୍ଣ୍ଣନା କରି କୁହ। ଏଥର ରୁକ୍ମିଣୀ ମାଆକୁ କହୁଛନ୍ତି ସୁମେଧା, ଏ ହେଉଛନ୍ତି କାଳଦମନ, ଆଜି ସ୍ୱୟଂବର ସଭାକୁ ଆସିଛନ୍ତି, ଯାହାଙ୍କର ଗୁଣକୀର୍ତ୍ତି ମୁଁ ତୁମ ଆଗରେ ବଖାଣୁଛି ଯେ ସେ ହେଉଛନ୍ତି ଦାସଦମନଙ୍କର ନାତି ଏବଂ ଗୋପାଳୀଙ୍କର ପୁତ୍ର, ଯିଏକି ଏମିତି ବର ପାଇଛନ୍ତି ଯେ ପାଣିରେ ବୁଡ଼ିବନି, ଖଣ୍ଡାରେ ହାଣି ହେବନି ଏବଂ ନିଆଁରେ ପୋଡ଼ି ହେବନି, ଜଳରେ ବୁଡ଼ିବନି। ଦେବତା ଗନ୍ଧର୍ବ ଯକ୍ଷ କିନ୍ନର କାହା ହାତରେ ବେଶୀ ପରାସ୍ତ ହୋଇପାରିବନି। ତେଣୁ ଏମିତି ଏକ ବର ପାଇଛି ଏବଂ ତା'ର 27 ଅକ୍ଷୌହିଣୀ ସୈନ୍ୟ ଆଉ ତା'ର ଏକ ରାଜ୍ୟ ଅଛି। ସେ ରାଜ୍ୟର ନାଁ ହେଉଛି ମାତାମହ, ଯେଉଁ ମାତାମହଙ୍କ ରାଜ୍ୟରେ ରହିଛନ୍ତି, ମାତାମହ କଟକରେ ରହିଛନ୍ତି। ତେଣୁ ତାଙ୍କୁ ଯଦି ବରଣ କରିବ ତାହେଲେ ନିଶ୍ଚିତ ସୁଖରେ ରହିବ। ଏଥର ମା ରୁକ୍ମିଣୀ ସେଠି ମଧ୍ୟ ମୁହଁ ମୋଡ଼ି ଦେଇ ଚାଲି ଯାଉଛନ୍ତି। ପଚାରୁଛନ୍ତି, ହେ ସୁମେଧା, ତାଙ୍କ ପାଖରେ ଯିଏ ବସିଛନ୍ତି ତାଙ୍କ ନାମ କ'ଣ ଏବଂ ତାଙ୍କର ଗୁଣକୀର୍ତ୍ତି ବିଷୟରେ କୁହ। ଏବଂ ତାଙ୍କର ଗୁଣକୀର୍ତ୍ତି ବିଷୟରେ ଏଥର ସୁମେଧା କ'ଣ କହୁଛନ୍ତି? ଏହାର ପାରୁ ସେ ଅଛି ଜପାସୁର ରାୟ, ଦୁର୍ବାର ଏ ବିକରାଳ ମୂର୍ତ୍ତି ତେଜମୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାନ୍ତିମାଳା କଟକରେ ଅଟେ ଅଧିପତି, 40 କୋଟି ସୈନି 3 କୋଟି ରଥୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାଙ୍କ ପାଖରେ ଯିଏ ଅଛନ୍ତି ତାଙ୍କର ନାମ ହେଉଛି ଜପାସୁର। ଇଏ ଜପାସୁର ମହାତେଜବାନ, ମହାଶକ୍ତିଶାଳୀ ବୀର। ତେଣୁ ଇଏ ହେଉଛି ଅସୁରଙ୍କ ମଧ୍ୟରେ ସାର। ତେଣୁ ୟାଙ୍କର ନାମ ହେଉଛି ଜପାସୁର। 40 କୋଟି ସୈନ୍ୟ ତାଙ୍କର ଆଉ 3 କୋଟି ରଥୀ। ଚନ୍ଦ୍ର ଦେବତା ହେଉଛନ୍ତି ୟାଙ୍କର ସାଥୀ। ଚନ୍ଦ୍ର ଦେବତା ୟା ମିତ୍ର ଅଟଇ ଯୁଗତେ, ଅନେକ ଦୂରୁ ଆସିଛି ଏ ତୁମ୍ଭ ନିମନ୍ତେ।
ଅନେକ ଦୂରୁ ଆସିଛି ଏ ତୁମ୍ଭ ନିମନ୍ତେ, ଅନେକ ଦୂରୁ ଆସିଛି ଏ ତୁମ୍ଭ ନିମନ୍ତେ।
କହିଲେ ଜପାସୁର ଅନେକ ଦୂରରୁ ଆସିଛି। ଯେତେବେଳେ ଶୁଣିପାରିଲା ଯେ ରୁକ୍ମିଣୀଙ୍କର ସ୍ୱୟଂବର ହେଉଛି, ତେଣୁ ସବୁକିଛି ତ୍ୟାଗ କରି, ସବୁକିଛି ଛାଡ଼ି ଦେଇ, ସବୁ କର୍ମକୁ ପଛରେ ପକେଇ ଆଜି ଜପାସୁର ଏ ଜାଗାକୁ ଆସିଛି ଆପଣଙ୍କର ବର୍ଣ୍ଣମାଳାକୁ ତା ଗଳାରେ ପିନ୍ଧିବା ପାଇଁ। ତେଣୁ ହେ ମା ରୁକ୍ମିଣୀ, ତୁମେ ତାକୁ ହିଁ ବରଣ କର। ଆଉ ତାକୁ ବରଣ କଲେ ନିଶ୍ଚୟ ନିଶ୍ଚୟ ତୁମର ଦୁଃଖ ନିଶ୍ଚିତ ସେ ଲାଘବ କରିବ। ସେତେବେଳେ ମା ରୁକ୍ମିଣୀ ମୁହଁ ବୁଲେଇ ଦେଇ ଚାଲି ଯାଉଛନ୍ତି। ପଚାରୁଛନ୍ତି, ହେ ସୁମେଧା, ତା ପାଖରେ ଯିଏ ଅଛନ୍ତି ତାଙ୍କ ନାଁ କ'ଣ ଏବଂ ତାଙ୍କର ଗୁଣକୀର୍ତ୍ତି ବିଷୟରେ ବର୍ଣ୍ଣନା କର। ସୁମେଧା କହୁଛନ୍ତି, ତାଙ୍କ ପାଖରେ ଅଛନ୍ତି ଏହାର ପାଶେ କିରାତ ସେନ ମହାରାୟ, ମହାମାୟା ଦାନବର ଅଟଇ ତନୟ।
ମହାମାୟା ଦାନବର ଅଟଇ ତନୟ, ମହାମାୟା ଦାନବର ଅଟଇ ତନୟ।
ରଥ ଯଶ ନାହିଁ ଅଟେ ମହାଯୋଧି, ଏକା ନିମିଷକେ ତିନି ଭୁବନ ଏ ସାଧି।
ଏକା ନିମିଷକେ ତିନି ଭୁବନ ଏ ସାଧି, ଏକା ନିମିଷକେ ତିନି ଭୁବନ ଏ ସାଧି।
500 ବଖରା ଗୋ ପୂର୍ବ ମନ୍ଦିର, ବଖରାକେ ବସିଛନ୍ତି 10 ନୃପବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ତାଙ୍କ ପାଖରେ ବସିଛନ୍ତି କିରାତ ସେନ। ଏ କିରାତ ସେନ ସ୍ୱର୍ଗ ଅମର୍ତ୍ୟ ପାତାଳ ତିନିପୁର ଜୟ କରିବାର ସାମର୍ଥ୍ୟ ତା ପାଖରେ ଅଛି, ଶକ୍ତି ଅଛି। ତେଣୁ ଆଜି ହସ୍ତି ଘୋଡ଼ା ଆଦି ଲକ୍ଷ ଲକ୍ଷ ପଦାତିକ ବଳ ଏ ସମସ୍ତଙ୍କୁ ନେଇ ଏ କିରାତ ସେନ ମହାବଳୀ ହେଇଛି। ତେଣୁ ସେ ଆଜି ଅନେକ ଦୂରରୁ ଆସିଛି ଆପଣଙ୍କ ବରଣମାଳା ତା ଗଳାରେ ପିନ୍ଧିବା ପାଇଁ। ଯଦି ପାରୁଛନ୍ତି ତା ଗଳାରେ ବରଣମାଳା ପିନ୍ଧେଇ ଦିଅନ୍ତୁ। ଏଥର ରୁକ୍ମିଣୀ ଦେବୀ ସେଠୁ ମଧ୍ୟ ମୁହଁ ମୋଡ଼ି ଦେଉଛନ୍ତି ଏବଂ ସୁମେଧାକୁ କହୁଛନ୍ତି, ହେ ସୁମେଧା, ମୋର ଆଉ କିଛି ଶୁଣିବାର ନାହିଁ, କୌଣସି ରାଜାଙ୍କର ପରିଚୟ ମଧ୍ୟ ଜାଣିବାର ନାହିଁ। ରଥି ମହାରଥୀ ସୈନ୍ୟ ଏହାଙ୍କର ଯେତେ, ଏକେ ଏକେ ନାମ ଧରି କହିବା ଗୋ କେତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଭେ ସଭା ମାଡ଼ି ବସିଛନ୍ତି ସର୍ବରାୟ, ସେମାନେ ତ ଗୁଣବନ୍ତ ଅତି ତେଜମୟ।
ସେମାନେ ତ ଗୁଣବନ୍ତ ଅତି ତେଜମୟ, ସେମାନେ ତ ଗୁଣବନ୍ତ ଅତି ତେଜମୟ।
ଜମ୍ବୁଦୀପ ପୃଥ୍ୱୀ ଲକ୍ଷେ ଜୁଣ ଦୀର୍ଘ ପ୍ରତି, ନବଭାଗ କରି ବାଣ୍ଟି ଏହି ନରପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି କିରାତ ସେନର କଥା, ତାଙ୍କର ରୂପ ଗୁଣ କୀର୍ତ୍ତି ବର୍ଣ୍ଣନା କରି କହୁଛନ୍ତି ସୁମେଧା, ଏ କିରାତ ସେନ ଏଭଳି ଏକ ରାଜା ଯାହାକି ଏ ଜମ୍ବୁଦୀପ ପୃଥିବୀରେ ତାର ଲକ୍ଷେ ନରପତି ତାର ସେବା କରନ୍ତି। ତେଣୁ ଏଭଳି ଏକ ରାଜା ଏ କିରାତ ସେନ, ତାକୁ ଯଦି ପାରୁଛନ୍ତି ବରଣ କରନ୍ତୁ। ତେଣୁ ଆଜି ସୁମେଧା କହୁଛନ୍ତି, ମା ରୁକ୍ମିଣୀ, ଆଉ କେତେ ରାଜାଙ୍କର ଗୁଣକୀର୍ତ୍ତି ବର୍ଣ୍ଣନା କରିବା। ତେଣୁ ଆଜି ଯେତେ ରାଜାମାନେ ସବୁ ଆସିଛନ୍ତି, ଏ 36 ପାଟକର ରାଜାମାନେ ଆସିଛନ୍ତି, ସମସ୍ତଙ୍କର କାହିଁ କେତେ ସମ୍ପତ୍ତି, କେତେ କ'ଣ ବଳବୀର୍ଯ୍ୟ, ହେଲେ ମୋ ମା ରୁକ୍ମିଣୀ ଏପର୍ଯ୍ୟନ୍ତ କାହାକୁ ଜଣ ହେଲେକୁ ପସନ୍ଦ କରିନାହାନ୍ତି। କାହିଁକି ମା? ସୁମେଧା ପଚାରୁଛନ୍ତି, କାହିଁକି ମା? ସେମାନଙ୍କ ପାଖରେ ବଳ ଅଛି, ବଳ ବୀର୍ଯ୍ୟ ଏବଂ ଧନ ଅଛି, ସମ୍ପତ୍ତି ଅଛି, ପ୍ରତିପ୍ରତି ଅଛି, ସେମାନଙ୍କୁ ନ ବରିବାର କାରଣ କ'ଣ? ତେଣୁ ଆଜି ସବୁ ରାଜାମାନଙ୍କର ଗୁଣକୀର୍ତ୍ତି ବର୍ଣ୍ଣନା କରିବା ସମ୍ଭବ ହୋଇପାରୁନି ସୁମେଧାଙ୍କୁ। ସୁମେଧା କହୁଛନ୍ତି, ମା, ଯେତିକି ରାଜାଙ୍କର ନାମ ମୁଁ ବର୍ଣ୍ଣନା କରିଛି, ତାଙ୍କ ଗୁଣକୀର୍ତ୍ତିକି ବର୍ଣ୍ଣନା କଲି, ସେତିକି ମଧ୍ୟ ତୁମର କାହାକୁ ବି ପସନ୍ଦ ହେଇନି, ଏହାର କାରଣ କ'ଣ? ତେଣୁ ଆଜି ରୁକ୍ମିଣୀ କହୁଛନ୍ତି, ହେ ସୁମେଧା, ଆଜି ପିତା ମୋର ମୋତେ ନ ପଚାରି, ମୋ ଭାଇମାନେ ମୋତେ ନ ପଚାରି ଆଜି ଯେଉଁଭଳି ପ୍ରକାରର ଆୟୋଜନ କରିଛନ୍ତି, ଏ ସ୍ୱୟଂବର ସଭାର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଏଇ ରାଜାମାନଙ୍କର ଗୁଣ କୀର୍ତ୍ତି ମୋତେ ଏମାନଙ୍କର ଗୁଣ କୀର୍ତ୍ତି ସବୁ ବାବନା ଭୂତ ପରି ଲାଗୁଛି। ଏମାନଙ୍କର ଗୁଣ କୀର୍ତ୍ତି ଶୁଣିଲା ପରେ ମୋତେ କେହି ବି ଜଣେ ହେଲେ ପସନ୍ଦ ଆସୁନାହାନ୍ତି, କାହାକୁ ବି ମୁଁ ପସନ୍ଦ କରିପାରୁନି। ସୁମେଧା କହୁଛନ୍ତି, ମା, ପିତା ତୁମର ଏତେ କଷ୍ଟ କରି ତୁମ ପାଇଁ ବରପାତ୍ର ଯୋଗାଡ଼ କରିଛନ୍ତି, ତୁମେ ଯାହାକୁ ବରଣ କରିବ ସେ ତୁମର ଇହକାଳ ପରକାଳର ସାଥୀ ହେବ। ହେଲେ ଏପର୍ଯ୍ୟନ୍ତ ତୁମେ କାହାକୁ ସଠିକ୍ ଭାବରେ କାହାର ମୁହଁକୁ ଟିକେ ଚାହୁଁନ, ଆଉ କେବଳ ପିତାଙ୍କର କଥା ରକ୍ଷା କରିବାକୁ ଯାଇ ଏମାନଙ୍କର ଗୁଣକୀର୍ତ୍ତି ମୋତେ ପଚାରି ବୁଝୁଛ। ଏପର୍ଯ୍ୟନ୍ତ କୌଣସି ରାଜାଙ୍କୁ ପସନ୍ଦ କରିନାହ କି ତାକୁ ନିଜ ଆଖିରେ କେବେ ଦେଖିନାହ, ତଥାପି କେବଳ ପିତାଙ୍କର ସତ୍ୟକୁ ରକ୍ଷା କରିବା ପାଇଁ ଆଜି ସମସ୍ତ ଦେବତାଙ୍କର ଗୁଣକୀର୍ତ୍ତି ପଚାରୁଛ। ପ୍ରତ୍ୟେକ ଲକ୍ଷ୍ମୀ ମାନବେ ତୋର ଅବତାର, ଦ୍ୱାପର ମହାଭାରତ ଦେଖିବନି କର।
ଦ୍ୱାପର ମହାଭାରତ ଦେଖିବନି କର, ଦ୍ୱାପର ମହାଭାରତ ଦେଖିବନି କର।
ଏସବୁ ମାଗ ଉଦରେ ଅଛୁ ତୁଇ ବହି, ତୁମ୍ଭେ କି ନ ଜାଣ ମୁହିଁ କେତେ ତୋତେ କହି।
ତୁମ୍ଭେ କି ନ ଜାଣ ମୁହିଁ କେତେ ତୋତେ କହି, ତୁମ୍ଭେ କି ନ ଜାଣ ମୁହିଁ କେତେ ତୋତେ କହି।
ଯେତେ ରାଜାଙ୍କର ମାଗ ଯେତେ ସୈନ୍ୟ ବଳ, ଏବେ ଜନ୍ମ ତାଙ୍କର ହୋଇଲା ସଫଳ।
ଏବେ ଜନ୍ମ ତାହାଙ୍କର ହୋଇଲା ସଫଳ, ଏବେ ଜନ୍ମ ତାହାଙ୍କର ହୋଇଲା ସଫଳ।
ତୁମ୍ଭ ଦିବ୍ୟ ରୂପ ଚର୍ମ ନୟନେ ଦେଖିଲେ, ଇହ ଲୋକରେ ଦରିଦ୍ର ଦଶା ଉପେକ୍ଷିଲେ।
ଇହ ଲୋକରେ ଦରିଦ୍ର ଦଶା ଉପେକ୍ଷିଲେ, ଇହ ଲୋକରେ ଦରିଦ୍ର ଦଶା ଉପେକ୍ଷିଲେ।
ଆଜି ସୁମେଧା କହୁଛନ୍ତି, ମା, ମୁଁ ଜାଣିଛି ଆପଣ ଏ ସଂସାରକୁ ଆସିଛନ୍ତି, ଆପଣ ହେଉଛନ୍ତି ଜଗତ ଜନନୀ ମା ଲକ୍ଷ୍ମୀ। ଆପଣ ଏ ସଂସାରକୁ ଆସିଛନ୍ତି ଏ ସଂସାରର ସୁଖ ଦୁଃଖ ବୁଝିବା ପାଇଁ। ଏ ସ୍ୱୟମ୍ବର ସଭାରେ ଯେଉଁ ରାଜାମାନେ ଆସିଛନ୍ତି, ଏ ରାଜାମାନେ କେତେ ଜନ୍ମର ତପସ୍ୟା କରିଛନ୍ତି ଯେ ଆଜି ଏ ସ୍ୱୟମ୍ବର ସଭାକୁ ଆସି ଆପଣଙ୍କର ଦର୍ଶନ ଲାଭ କରିଛନ୍ତି। ଯେଉଁ ରାଜାମାନେ ଆସିପାରିନାହାନ୍ତି ସେମାନେ ହେଉଛନ୍ତି ଭାଗ୍ୟହୀନ। ତେଣୁ ଯେଉଁମାନେ ଏ ସ୍ୱୟମ୍ବର ସଭାକୁ ଆସିଛନ୍ତି ସେମାନଙ୍କର ଭାଗ୍ୟ ବହୁତ ଭଲ ଯେ ଆଜି ମା ଲକ୍ଷ୍ମୀଙ୍କର ଦର୍ଶନ କରିପାରିଲେ। ତେଣୁ ଆଜି ଯିଏ ଯିଏ ଆପଣଙ୍କର ଦର୍ଶନ ଲାଭ କରିଛନ୍ତି, ଆପଣ ଯାହାକୁ ଅପାଙ୍ଗ ନୟନରେ ଚାହିଁଛନ୍ତି, ସେ ଆଜି ସମସ୍ତ ପାପ ସମସ୍ତ ଦଶାରୁ ମୁକ୍ତ ହୋଇଯାଇଛନ୍ତି ମା, ସମସ୍ତ ଦଶାରୁ ମୁକ୍ତି ହୋଇଯାଇଛନ୍ତି। ତେଣୁ ଏଥର ସୁମେଧା କ'ଣ କହୁଛନ୍ତି ମା ଲକ୍ଷ୍ମୀଙ୍କୁ, ମା ରୁକ୍ମିଣୀକୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ।